ଗ୍ରୀନ୍ ଟ୍ରିବ୍ୟୁନାଲ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟରାନ୍ସ ଦେଇନାହିଁ, ତାକୁ ସମ୍ମାନ ଦେବେ ନା ନାହିଁ, ଏ କଥା ସେ ସରକାର ସ୍ପଷ୍ଟ ଭାବରେ କହିବା ଦରକାର।
ଦାମବାବୁ, ଆପଣ ସିଧାସଳଖ ଅନେକ ପ୍ରଶ୍ନ ଆପଣ।
ଇଏ ପ୍ରଶ୍ନ ତ ବହୁତ ଅଛି। ସେଠି କୁଜଙ୍ଗ ଇଷ୍ଟେଟ୍ ବର୍ଦ୍ଧମାନ ରଜାଙ୍କର ଥିଲା, ମାର୍ଶାଘାଇ ବ୍ଲକଟି ତା ଅଧୀନ, ମହାକାଳପଡ଼ା ଅଧୀନ। 4000 ଏକର ଜମି ଆମର କୁଜଙ୍ଗର ଲୋକମାନେ କନ୍ଦା ଚାଷ କରୁଥିଲେ।
କନ୍ଦା ଚାଷ କରୁଥିଲେ ସେ ଅଞ୍ଚଳ ଲୋକ
ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ କହୁନଥିଲି।
ନା, ଆପଣ କହୁନାହାନ୍ତି, ଆପଣ ପ୍ରସଙ୍ଗ
ଜଙ୍ଗଲ ଶୁଣନ୍ତୁ, ମୁଁ ବର୍ତ୍ତମାନ ସ୍ଥିତି କଥା କହୁଛି।
କହିଛନ୍ତି। ବର୍ତ୍ତମାନର ସ୍ଥିତିକୁ ନେଇ ଆଲୋଚନା।
ବର୍ତ୍ତମାନ କଥା କୁହନ୍ତୁ।
ଏଇ ଚଳିତ ବର୍ଷ ସମସ୍ତ କନ୍ଧା ଜମିକୁ ସରକାର ଅକ୍ତିଆରକୁ ନେଲେ ଏବଂ ସେ ଲୋକମାନଙ୍କୁ ଉଚ୍ଛେଦ କଲେ, ତାଙ୍କ ଜୀବନ ଜୀବିକା ବୁଡ଼ିଲା। ଏଠି ସେମିତି ସେଇ ଜଙ୍ଗଲ ଜମିରେ ଯଦି ପାନ ବର୍ଜ ଥିଲା, ସରକାର ତାକୁ ମାଗଣା ନେଉନାହାନ୍ତି, ସେଠି କନ୍ଦା ଚାଷକୁ ମାଗଣା ନେଲେ। ଏଠି 11,75,000 ଦଉଛନ୍ତି, ଗଛ ପାଇଁ ପଇସା ଦଉଛନ୍ତି, ଚୁଙ୍ଗୁଡ଼ି ଘେରି ପାଇଁ ପଇସା ଦଉଛନ୍ତି, ନେଉଛନ୍ତି ଏବଂ ଲୋକ ସେ ପଇସା ଗ୍ରହଣ କରୁଛନ୍ତି, ଜମି ଛାଡୁଛନ୍ତି। ଏଠି ସରକାର ଅଧିଗ୍ରହଣ କରୁନାହାନ୍ତି, ନିଜ ଜମିକି ସରକାର ନିଜ ଦଖଲକୁ ନେଉଛନ୍ତି। ତା ଦେହରେ ଯଦି କିଛି ଅସଙ୍ଗତି ଘଟୁଛି, ମୁଁ ତାର ସପକ୍ଷରେ ଓକିଲାତି କରିବାକୁ ଚାହେଁ ନାହିଁ। ମୁଁ ଓକିଲାତି କରିବାକୁ ଚାହେଁ ନାହିଁ। ନରସିଂହ ବାବୁଙ୍କ ମନେ ପକେଇଦେବି, ସେ କହିଲେ ଅଭୟ ବାବୁ ଖଳନାୟକ ନୁହନ୍ତି, ନବୀନ ପଟ୍ଟନାୟକ ଖଳନାୟକ। ଇଏ ଘଟଣାରେ ଅଭୟ ବାବୁ ଖଳନାୟକ ମୁଁ କିଛି କହିନାହିଁ କି ନବୀନ ପଟ୍ଟନାୟକ ଖଳନାୟକ କହୁନାହିଁ। ଖଳନାୟକ ନରସିଂହ ବାବୁଙ୍କର ବନ୍ଧୁ ଯାହା ସବୁ କରିଯାଇଛନ୍ତି, ତାର ପ୍ରତିଫଳ ବର୍ତ୍ତମାନ ବାହାରୁଛି, ତାକୁ ଆହୁରି ଭୋଗିବାକୁ ପଡିବ, ଅପେକ୍ଷା କରନ୍ତୁ।
ମୋର ତ ବନ୍ଧୁ, ପରମ ବନ୍ଧୁ ଦାମବାବୁ।
ତ ସେଇ ବର୍ତ୍ତମାନ ବୁଲିକି ନିଜ ଦାମବାବୁ ଏ ବିଷୟରେ ଆସନ୍ତୁ ସ୍ପଷ୍ଟ ଭାବରେ ଯେ ଜଙ୍ଗଲ ଅଧିକାର ଆଇନ କିଛି ଅଛି ନା ନାହିଁ, ସବୁ କିଛି ଅଛି ନା? ଦାମବାବୁ ଯେଭଳି ଭାବରେ ବର୍ତ୍ତମାନ ନରସିଂହ ବାବୁ ଆଉ ନରସିଂହ ବାବୁ ମଧ୍ୟ କହିଲେ ଦାମବାବୁ।
ନାଇଁ, ମୁଁ ବୁଝିପାରୁନି। ଦାମ ଭାଇ, ଦାମବାବୁ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ, ବହୁତ ଦିନ ହେଲା ଅଛନ୍ତି। ସେ କହୁଛନ୍ତି ଆମେ ତ ସରକାର ଜମି ସରକାର ନେଉଛନ୍ତି, କିଛି ଅଧିଗ୍ରହଣ ଫଧିଗ୍ରହଣ ହଉନି। ଆଚ୍ଛା, ପରା ନିଜେ କଲେକ୍ଟର ଆଉ ସେ କହୁଛନ୍ତି ଯେ ଆମେ ସେଠିକି ଯାଇଛୁ ଅଧିଗ୍ରହଣ କରି, ଇଡକୋ ପାଇଁକା ପୋସ୍କୋ ନିମନ୍ତେ ଆମେ ଜମି ଅଧିଗ୍ରହଣ କରୁଛୁ, ସେ କହିଛନ୍ତି। ଆଉ ଜମି ଅଧିଗ୍ରହଣ, ସରକାରୀ ଜମି ଯୋଉ ଜଙ୍ଗଲ ଜମି ହେଲେ ମଧ୍ୟ ବି ଅଣଜଙ୍ଗଲ ଟ୍ରାନ୍ସଫର କରିବା ପାଇଁ ଗୋଟେ ଆଇନ ଅଛି, ସେ ଆଇନ ଆପଣ ତ ଫଲୋ କରିନାହାନ୍ତି, ତାକୁ ମଧ୍ୟ ବି ଅଧିଗ୍ରହଣ କରୁନାହାନ୍ତି କେମିତି? ଗୋଟେ ପୋସ୍କୋ ପ୍ରକଳ୍ପ ପାଇଁ ସେଟା ଅଧିଗ୍ରହଣ କରୁଛନ୍ତି ଆପଣ। ଆପଣ ଯାହା ଜରିଆ
ଆପଣ ନିଜେ କହୁଛନ୍ତି POSCO is non existent.
Non existent, ସେଇ ହିସାବରେ ଆମେ କହୁଛୁ ଇଲିଗାଲ।
ବର୍ତ୍ତମାନ ମୋ କଥା ଶୁଣନ୍ତୁ,
ଯାହା ଜିଲ୍ଲାପାଳ ଆପଣ ଜିଲ୍ଲାପାଳ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସିଏମଡି ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଯାହା କହୁଛନ୍ତି, ଆପଣଙ୍କ କଥା ତାର କଣ୍ଟ୍ରାଡିକ୍ଟ।
ଶୁଣନ୍ତୁ, ସେ ପାଖରେ ମୁଁ କହୁଛି ସେଇଠି ଶୁଣନ୍ତୁ, ସେଇଠି ବର୍ତ୍ତମାନ ସିଜୁ, ବଗଦିଆ, ଗୋବିନ୍ଦପୁର, ଗୋପିଆକୁଦ, ସେଠି ପ୍ରତାପପୁର, ପୋଲେଇ, ଏ ସବୁ ଗାଁରେ ଇଡକୋ ବର୍ତ୍ତମାନ ଜମି ଅଧିଗ୍ରହଣ କରୁଛି ଫ୍ୟୁଚରରେ ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ। ଏବଂ ମୋ କଥା ଶୁଣନ୍ତୁ,
ତାପରେ ଆପତ୍ତି ସିଏ ଯେବେ ସମସ୍ତେ କରୁଛନ୍ତି ଯେ ଆପଣ ଏଭଳି କରିପାରିବେ ନାହିଁ, ସେଇଟା ଆହୁରି
କାହିଁକି ବେଆଇନ କାର୍ଯ୍ୟ।
ଅଧିକାରୀମାନଙ୍କୁ ନେଇକି
ଦାମ ଭାଇ ଗୋଟେ ଦାମବାବୁ
ପୋସ୍କୋ ଅଧିକାରୀମାନଙ୍କୁ ନେଇକି
ସମ୍ପୂର୍ଣ୍ଣ ବେଆଇନ କାର୍ଯ୍ୟ, ବେଆଇନ ଭାବରେ କରାଯାଉଛି।
ତାକୁ କୋର୍ଟ ଲଡ଼।
ବେଆଇନ, ସେ ବେଆଇନ ଆପଣ କରିବେନି, ଆପଣ ବେଆଇନଟା ବିରୋଧ କରିବେନି।
ତମେ ଲଢୁନ।
ଆପଣ ତ ଗୋଟେ ଆମେ ତ କହୁଛୁ ଯେ ଆଇନ ଅନୁସାରେ, ନିୟମ ଅନୁସାରେ ବ୍ୟକ୍ତିଗତ କଥା ନୁହେଁ।
ମୁଁ ପରା ଆଉ କିଏ ଜାଣୁ ନ ଜାଣୁ, ଆଉ କିଏ ଜାଣୁ ନ ଜାଣୁ, ରବି ଦାସ ଭଲ କରି ଜାଣିଛନ୍ତି ସେଠି ଆଇନ ଅନୁସାରେ କାମ ଚାଲିଛି କି ବେଆଇନ ଭାବରେ କାମ ଚାଲିଛି।
ବ୍ୟକ୍ତିଗତ କଥା ଇଏ ନୁହେଁ।
ଯୋଉମାନେ ପୋସ୍କୋକୁ ବିରୋଧ କରୁଛନ୍ତି, ଆଇନକୁ ମାନିକରି ଚାଲୁଛନ୍ତି, ଯୋଉମାନେ ପୋସ୍କୋ କରୁଛନ୍ତି, ସେ ଆଇନକୁ ମାନିକରି
ଦାମବାବୁ, ଦାମବାବୁ, ରବ ଗୋଟେ ମିନିଟ୍। ଦାମବାବୁ ଏକଦମ ଆଇନ ବେଆଇନର କଥା କହିଲେ, ଗୋଟିଏ କଥା, ଯୋଉ ଲ୍ୟାଣ୍ଡ ଅଫିସର ସଂଗ୍ରାମ ମହାପାତ୍ର ମହୋଦୟ ଯେଭଳି ଭାବରେ ଆଇନକୁ ହାତକୁ ନେଇଛନ୍ତି, ଏହା ଆଇନର ଆଖିରେ ଠିକ ନା ବେଆଇନ? ଆପଣ ଏତିକି କୁହନ୍ତୁ ସ୍ପଷ୍ଟ ଭାବରେ।
ମୁଁ ଗତକାଲି ଆପଣଙ୍କର ଏଇ କନକ ଟିଭି ବାଲା ମତେ ଇଣ୍ଟରଭ୍ୟୁ କଲାବେଳେ ମୁଁ କହିଥିଲି, ତାର 8 ଦିନ ଆଗରୁ ମୁଁ ଖବରକାଗଜ ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଦେଇଥିଲି, କିଛି ସରକାରୀ ପଦାଧିକାରୀ ସେମାନଙ୍କର ତ୍ରୁଟି ବିଚ୍ୟୁତି ଯୋଗୁଁ ଆଜି ଲୋକ ପରସ୍ପରକୁ ସନ୍ଦେହ କରୁଛନ୍ତି, ସେଠି ଅଶାନ୍ତ ବାତାବରଣ ସୃଷ୍ଟି ହେଉଛି। ଏକଥା ମୁଁ ତ ଖୋଲାଖୋଲି କହିଥିଲି।
ଏକଥା କାହିଁକି ଦଣ୍ଡ ଦିଆଯାଉନି? କାହିଁକି ସରକାର
କଥା ଶୁଣନ୍ତୁ, ଏଇ କଥା ଯେତେବେଳେ ଆଜି ଆପଣ କହୁଛନ୍ତି, ମୋ ଆଖିରୁ ଯେତେବେଳେ ଲୁହ ବହୁଥିଲା ଆପଣ ତ ପଦେ କହୁନଥିଲେ।
ଆମେ ବି କହୁଥିଲୁ, ଏବେ ବି କହୁଛୁ।
କେବେ କହୁଥିଲେ?
ଏବେ ବି କହୁଛୁ।
କେବେ କହିନାହାନ୍ତି।
ଦାମବାବୁ ଯେତେବେଳେ ଦାମବାବୁ ଏଇ ପ୍ଲାଟଫର୍ମରେ,
ରାଜନୈତିକ
ଏଇ ପ୍ଲାଟଫର୍ମରେ ଯେତେବେଳେ ଆପଣଙ୍କ ଆଖିରୁ ଲୁହ ଗଡୁଥିଲା, ସେତେବେଳେ ପକ୍ଷରୁ ଆମେ ଛିଡ଼ା ପ୍ରଶ୍ନ କରିଥିଲୁ, କାହିଁକି
କହୁଛି, ଆଜି ବି କହୁଛି, ପୋଲିସ ଅତ୍ୟାଚାର କରୁନାହିଁ, ପୋଲିସ କାହାର କୌଣସି
ଦାମବାବୁ, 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 ଆପଣ ସମୟ ଯଦି ଦେବେ, ଦାମବାବୁ ସମୟ ଦେବେ, ଆମେ ଆର୍କାଇଭରୁ ସେଇ ଡିସ୍କସନ ଆଣି ଦେଖେଇଦେବୁ ଯେତେବେଳେ ଆପଣଙ୍କ ଆଖିରୁ ଲୁହ ଗଡୁଥିଲା, କଣ୍ଟିନ୍ୟୁ ପ୍ରଶ୍ନ ଉଠୁଥିଲା ଯେ କେଉଁଥିପାଇଁ ଦାମବାବୁଙ୍କ ବିରୋଧରେ ରାଜ୍ୟ ସରକାର ଏଭଳି କାର୍ଯ୍ୟାନୁଷ୍ଠାନ, କାହିଁକି ତାଙ୍କୁ ଅଲଗା କରାଗଲା, କାହିଁକି ତାଙ୍କ କଥା ଶୁଣୁନାହିଁ, କେଉଁ ଅଭିଯୋଗ ବଳରେ ଦାମବାବୁଙ୍କୁ ମନ୍ତ୍ରିମଣ୍ଡଳ ବରଖାସ୍ତ।
ପ୍ରଶ୍ନ ଆମେ ଏଇ ଜାଗାରୁ ଉଠେଇଥିଲୁ। ଦାମବାବୁ, ସମୟ ବଦଳି ଯାଇଛି କଥା ଉଭୟ କହୁଥିଲେ। ସମୟ ବଦଳିବା ସହିତ ଆପଣଙ୍କର ମଧ୍ୟ
କହୁଛନ୍ତି।
ମୋର କୌଣସି ସମୟ ବଦଳିନି।
ସେତେବେଳେ ସିଏ ଡିସିସନ ମେକିଂ ରେ ନଥିଲେ କି ଏବେ ବି ଡିସିସନ ମେକିଂ ଏ ସରକାର
ନାଇଁ, ଏବେ ବି ନାହିଁ।
କହୁଛନ୍ତି
ମୁଁ ସତ କଥା ମୁଁ ସତ କଥା କହୁଛି ଯେ ପାରାଦୀପ ବନ୍ଦର ହେଲା ପରେ ଯଦି ସାଉଥ ବ୍ରେକ୍ ୱାଟର ନ ହେଇଥାନ୍ତା, ଆଜି ପୋସ୍କୋ ସେଠି ପ୍ରକଳ୍ପ କରିବା ପାଇଁ ଜାଗା ନଥାନ୍ତା।
ଯେହେତୁ ଆସିଛନ୍ତି ସେହେତୁ ଗୁଡା ଡିଫେଣ୍ଡ।
ସମୁଦ୍ର ପଛକୁ ଘୁଞ୍ଚିଯିବା ଫଳରେ ଜାଗାଟା ବାହାରିଛି ଏବଂ ସେଠି ଲୋକ ସଂଖ୍ୟା ବର୍ତ୍ତମାନ 22,000 ହେଲାଣି, ଚାଷ ଜମି ସର୍ବଠୁ କମ୍। ତେଣୁ ସେଠି ଲୋକ ଜୀବନ ଜୀବିକା ପାଇଁ ପାନ ବରଜ କରୁଥିଲେ। ମୁଁ ଆଜି ଗୋଟିଏ କଥା ଏଇଠି ଉଠେଇବି, 1986 ମସିହାରେ ପରିବେଶ ଆଇନ ହେଲା ପରେ ସେଠୁ ଭୂତଳ ଜଳ ଉତ୍ତୋଳନ କରିବା ପାଇଁ ନିଷିଦ୍ଧ କରାଯାଇଛି ନା ନାହିଁ? ଏବଂ ସେ ନିଷିଦ୍ଧ କରାଯାଇଥିଲା ବେଳେ ସେଠି ଭୂତଳ ଜଳ ଉତ୍ତୋଳନ କରାଯାଉଛି, ସେ ସବସଏଲ ୱାଟର ସରି ସରିକି ଆସିଲାଣି। ମୁଁ ସେ ଯୁକ୍ତିକୁ ଯିବାକୁ ଚାହୁଁନାହିଁ। ମୁଁ କେବଳ ଗୋଟିଏ କଥା କହୁଛି, ମୁଁ ସର୍ବାନ୍ତକରଣରେ ଜାଣିଛି, ଯାହା ହେଲା ଏଠି ଗଡ଼କୁଜଙ୍ଗରେ, ଯାହା ହେଲା ନୂଆ ଗାଁରେ, ତାହା ହିଁ ହେଉଛି ଗୋବିନ୍ଦପୁରରେ। ଲୋକ ପାନ ବରଜ ଛାଡ଼ି ଦଉଛନ୍ତି, କାରଣ ପାନ ଆଉ ଲାଭଜନକ ଅବସ୍ଥାରେ ନାହିଁ। ପାନ ବେପାରୀମାନେ ଲାଭ କରୁଛନ୍ତି, ମାନେ କ୍ଷତି।
ଦାମବାବୁ, ତାହେଲେ ଦାମବାବୁ, ଗୁଟକା ବନ୍ଦ ହେବା ପରେ, ଦାମବାବୁ, ଗୁଟକା ବନ୍ଦ ହେବା ପରେ ଏବେ ପାନର ଦର ଅହେତୁକ ଭାବେ ବଢିଛି। ଏଭଳି ଭାବେ ଆପଣ ମାର୍କେଟ ଗୋଟେ ସାଇଡରେ, ମାର୍କେଟ ଗୋଟେ ସାଇଡରେ
ଭାଙ୍ଗିବ କାହିଁ? ଚୋରି ଭାଙ୍ଗିବ କାଟି ଦରକାର।
ଆଚ୍ଛା ଶୁଣ,
ଲୋକ ତ ନିଜେ ଯିବେନି।
ଅଭୟ କିଛି କହୁଛୁ, ଅଭୟ କହୁଛୁ, ଅଭୟ।
ଦାମବାବୁ, ପ୍ରତ୍ୟାହାର କରନ୍ତୁ ଏଭଳି ମନ୍ତବ୍ୟ। ପାନ ବରଜ ଲାଭଜନକ ଚାଷ ନୁହଁ। ଗୋଟିଏ ଚାଷ ଏ ପୃଥିବୀ ପୃଷ୍ଠରେ ଅଛି, ବାରମାସୀ ଚାଷ, ଯୋଉଥିରେ କେତେ ଲାଭ ହବ ସେ ଦୋସରା କଥା, କେବେ କ୍ଷତି ହୁଏନି।
କିଛି ଜାଣିନ କାହିଁ ସେଗୁଡ଼ା
ଏ ହଉଛି ପାନ ବରଜୀ ମାନଙ୍କର ଅଭିଜ୍ଞତା। କେବେ କ୍ଷତି ହେଇନି, କ୍ଷତି ହବାର ନାହିଁ। ଦାମବାବୁ, ପାନ ବରଜକୁ ଆଧାର କରି ଏଠି ଚାରିଟା ପାଞ୍ଚଟା କମର୍ସିଆଲ ନ୍ୟାସନାଲାଇଜଡ ବ୍ୟାଙ୍କ ଚାଲିଛି। ଦାମବାବୁ, ଏଠି 500 ଟଙ୍କାରୁ ତଳକୁ ମିଳେନି ରେଜା, ଏଠି ଲୋକ ଚେଞ୍ଜ କରିପାରନ୍ତିନି ପଇସା। ଏବଂ ଦାମବାବୁ କାହିଁକି ଏଭଳି ସତ୍ୟର ଅପାଳାପ କରୁଛନ୍ତି ମୁଁ ଜାଣିନି। ସେ ତ ନବୀନ ବାବୁ ରହନ୍ତୁ, ମୋର ଆପତ୍ତି ନାହିଁ।
ପୋସ୍କୋ ପାଇଁ। ଦାମବାବୁ, ପୋସ୍କୋ ପାଇଁ
ପୋସ୍କୋ ପାଇଁ ଏଇ ଯୋଉ ଭାଷଣ ହେଇଛନ୍ତି, ଆପଣ ପାନ ଚାଷ ବିରୁଦ୍ଧରେ କହନ୍ତୁନି।
ମୁଁ କରେଇଥିଲି
ପାନ ବିରୁଦ୍ଧରେ ଯିଏ ଯିବ ସେ ପାନେ ପାଇବ। ଆପଣ ମାନଙ୍କର ଅବସ୍ଥା କଣ ସବୁ ଭବିଷ୍ୟତରେ ହବ ମୁଁ ସେ କଥା କହିପାରୁନି।
ପାନେ ଦେବାକୁ ଚାହିଁଲେ ମତେ ସମୟ ଦରକାର।
କିନ୍ତୁ ପାନ ଏଠି ସର୍ବାଦୃତ ଚାଷ ଏବଂ ଲୋକଙ୍କର ଲାଭଜନକ ଚାଷ ଏବଂ ଇତିହାସ ପ୍ରମାଣ କରିଛି ଇଏ ହଉଛି ସବୁଠୁ ସମୃଦ୍ଧ କୃଷି ଅର୍ଥନୀତି।
ବେଶୀ ବଡ଼ ବଡ଼ କଥା କୁହନି।
ଜଙ୍ଗଲ ଅଣଜଙ୍ଗଲ ପରବାୟ
ଆମେ ପାନ ଉପରେ ଆଲୋଚନା କରିବା ନାହିଁ। ନ୍ୟୁଜ୍ ଶେଷ କରିବା ପୂର୍ବରୁ ବାବା ବାବୁ, ନ୍ୟୁଜ୍ ଶେଷ କରିବା ପୂର୍ବରୁ ନରସିଂହ ଆପଣଙ୍କ ପାଖକୁ ଆସିବ। ଆପଣ ଏକଦମ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କହିଥିଲେ କି କୌଣସି ପୃଷ୍ଠଭୂମି ପଛକୁ ଯିବାର ଆବଶ୍ୟକତା ନାହିଁ। ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସରକାର ଯଦି ପ୍ରକୃତରେ ଚାହୁଁଛନ୍ତି ଯେ ରାଜ୍ୟବାସୀଙ୍କର ଉନ୍ନତି ହଉ, ମଙ୍ଗଳ ହଉ, ତାହେଲେ ତତ୍କ୍ଷଣାତ୍ ପୋଲିସକୁ ପ୍ରତ୍ୟାହାର କରିବା କଥା, ଲୋକଙ୍କ ସହିତ ଆଲୋଚନା କରିବା କଥା। ଏହା ଉପରେ ଆଉ କିଛି ଆପଣ ଯୋଡ଼ିବେ?
ପୋଲିସକୁ ଇମିଡିଏଟଲି ୱିଡ୍ର କରନ୍ତୁ। ଲୋକଙ୍କ ଉପରେ ଯୋଉ ବର୍ବୋଚିତ ଆକ୍ରମଣ କରିଛନ୍ତି ତା ପାଇଁ ସରକାର ପ୍ରାୟଶ୍ଚିତ କରନ୍ତୁ, ବନ୍ଦ କରନ୍ତୁ ଏବଂ ଲୋକଙ୍କ ସାଙ୍ଗରେ ଆଲୋଚନା କରନ୍ତୁ। ଆମର ସ୍ପଷ୍ଟ ମତ ହେଲା, ଯୋଉ ଜାଗାରେ ପୋସ୍କୋ ତାର କାରଖାନା କରିବା ପାଇଁ ଯାଉଛି ସେଇଠି ନ କରି ସ୍ଥାନାନ୍ତରିତ ହଉ, ନୋ ମ୍ୟାନ୍ସ ଲ୍ୟାଣ୍ଡ ଅଛି ସେ ଜାଗାରେ ସେ ତାର କାରଖାନା କରିପାରେ ଏବଂ ସରକାରଙ୍କଠୁ ମିନେରାଲ୍ସ କିଣିକରି କାରଖାନା କରୁ, କୌଣସି ଖଣି ତାକୁ ଦିଆଯିବ ନାହିଁ।
ଧନ୍ୟବାଦ।
ତାକୁ ସେପାରେଟ ପୋର୍ଟ ପାଇଁ ଅନୁମତି ଦିଆଯିବା ଉଚିତ ନୁହେଁ ବା ମହାନଦୀରୁ ପାଣି ଦେବା ବି ଉଚିତ ନୁହେଁ।
ବା ମହାନଦୀରୁ ପାଣି କଥା ଯୋଉ
ଅତଏବ ସେ ଯଦି କାରଖାନା କରିବ ଅନ୍ୟ ଜାଗାରେ କାରଖାନା କରୁ, ସରକାରଠୁ ଖଣିଜ ପଦାର୍ଥ କିଣୁ, ପାଣିର ବନ୍ଦୋବସ୍ତ ନିଜେ କରୁ, ପାରାଦୀପ ପୋର୍ଟକୁ ବ୍ୟବହାର କରୁ, ତା ଦ୍ୱାରା ରାଜ୍ୟର ଲାଭ ହବ, ଲୋକଙ୍କର ଉନ୍ନତି ହବ, ଅଞ୍ଚଳର ବିକାଶ ହବ।
ଉନ୍ନତି ହେବ, ଲୋକଙ୍କର ମଧ୍ୟ। ଅନେକ ଅନେକ ଧନ୍ୟବାଦ। ନରସିଂହ ମିଶ୍ର, ବରିଷ୍ଠ ଏକଦମ ସଂକ୍ଷେପରେ ସଂକ୍ଷେପରେ
ନରସିଂହ ସେଠି କାରଖାନା ହଉଥିବ, କାରଖାନା କରିବାକୁ ଚାହୁଁଛନ୍ତି।
ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ
କି କାରଖାନା ସେଠି ହଉଛି?
ସଂକ୍ଷେପ
ଯେ ଆପଣ ଦେଖନ୍ତୁ, ଗୋଟେ ମୀନା ଗୁପ୍ତା କମିଟି ଆସିଲା। ମୀନା ଗୁପ୍ତା ନିଜେ କମ୍ପାନୀର ସମର୍ଥକ ହେଇକିରି ବି ସିଏ ବି ନିଜେ ଲେଖିଲେ ଯେ ଇଏ ଜମି ଫରେଷ୍ଟ ରାଇଟ୍ ଆକ୍ଟରେ ଆସୁଛି, ଜମି ଲୋକଙ୍କର ଜମି, ଗ୍ରାମ ସଭାକୁ ପଚାରିକିରି ଜମି ଦିଆଯାଉ, ତାପରେ ଅଧିଗ୍ରହଣ ହଉ। ଏବଂ ୟୁନାନିମସ୍ ରିପୋର୍ଟ ସେଇଟା ଜମି ସଂକ୍ରାନ୍ତରେ ତାକୁ ଶୁଣିଲେ ନାହିଁ।
ତାକୁ ମଧ୍ୟ ତାକୁ ଶୁଣାନ୍ତୁ
ଆଉ ଯୋଉ କଥା ନରସିଂହ କହୁଛନ୍ତି ଯେ ଆମେ ଯୋଉ ଏମଓ ହେଇନି ବା ହବନି, ସରକାର କହୁଛନ୍ତି ଯେ ନା ଆମେ ସ୍ୱାପିଂ କରିବୁ ନାହିଁ, କିନ୍ତୁ ଆପଣ କହିଦେ ଇଏ ଗୋଟାଏ ଷଡ଼ଯନ୍ତ୍ର। ସବୁ କରିଦେଲା ପରେ, ସବୁ ସରିଗଲା ପରେ, ଲୋକଙ୍କୁ ବାଡ଼େଇକି ବାହାର କରିଦେଲା ପରେ ସରକାର ଏମଓ କରିବେ ଆଉ ସବୁ ଯାହା ଥିଲା ତାହା ଦେବେ।
ସେଇ କ୍ଲଜକୁ ଦେବେ।
ଏବେ ଗୋଟେ ଷଡ଼ଯନ୍ତ୍ର ଚାଲିଛି ସବୁ କନସେସନ ସେ କମ୍ପାନୀ ଦେବା ପାଇଁ ଏ ସରକାର।
ଅନେକ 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 ଧନ୍ୟବାଦ। ପ୍ରଫୁଲ୍ଲ ସାମନ୍ତରାୟ, ଆବାହକ ଲୋକଶକ୍ତି ଅଭିଯାନ ଆମ ସହିତ ଥିଲେ।
ତା ଲୋକଙ୍କୁ ଅନ୍ଧକାରରେ ରଖିକି କୌଣସି ସ୍ୱଚ୍ଛତା ନ ରହି କରିବେ।
ଦାମୋଦର ଡାକ୍ତର ଦାମୋଦର ରାଉତ, ବରିଷ୍ଠ ସାମ୍ବାଦିକ ରବି ଦାସ, ରାମକୃଷ୍ଣ ପଣ୍ଡା ସିପିଆଇ ନେତା ଏବଂ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ସମ୍ପାଦକ ଅଭୟ ସାହୁ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ହୋଇଛି ନ୍ୟୁଜ୍ ଆୱାରକୁ ଶେଷ କରିବା ପାଇଁ। ଏବେ ଏଇଠି ଶେଷ କରୁଛୁ ନ୍ୟୁଜ୍ ଆୱାର, କିନ୍ତୁ ତା ପୂର୍ବରୁ ନ୍ୟୁଜ୍ ଆୱାରକୁ ଶେଷ କରିବା ସହିତ ଆମେ ସେଇ 70 ବର୍ଷର ବୃଦ୍ଧ ମହିଳାଙ୍କର ସେ ଦୃଶ୍ୟକୁ ଦେଖିବାକୁ ଚାହୁଁଛୁ, ଯେଉଁ କଥା ସରକାର କହି ଆସୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଲୋକଙ୍କ ସହମତିରେ ଜମି ଅଧିଗ୍ରହଣ କରାହେଉଛି। ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି ଯେ କିଭଳି ଭାବରେ ଗରିବ ଅସହାୟ ଲୋକଙ୍କର ଜମିକୁ ଜୋର ଜବରଦସ୍ତି ରାଜ୍ୟ ସରକାର ସେ ଜାଗାରେ ଅଧିଗ୍ରହଣ କରୁଛନ୍ତି। ନମସ୍କାର।